Welcome to my YouTube channel. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଦ୍ୱିଘାତୀ ସମୀକରଣର ଯେଉଁ କୋଶ୍ଚିନ୍ ଆନ୍ସରକୁ କେମିତି ଆମେ ସଲ୍ଭ କରିବା ତା ଉପରେ। ବର୍ତ୍ତମାନ ମୁଁ ଏହି ଭିଡ଼ିଓଟି ବନାଇଛି। ତମର ଦ୍ଵିଘାତ ସମୀକରଣର ଯେଉଁ ରହିଛି ଅନୁଶୀଳନୀ 2A, ତାର 4 ନମ୍ବର କ୍ୱେଶ୍ଚିନ୍ ମୋର ଗୋଟେ ଷ୍ଟୁଡେଣ୍ଟ କମେଣ୍ଟରେ କହିଥିଲା। ମୁଁ ତାରି ଅନୁଯାୟୀ ତାର ଟୋଟାଲ ସବୁ ତମମାନଙ୍କର କ୍ୱେଶ୍ଚିନ୍ ଆନ୍ସର ମୁଁ ବତେଇବି। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ଦ୍ଵିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। 1 number I double I triple I I V V V I V double I V triple I I X X, 10ଟି question ଆମକୁ ଦେଇଛି। ବର୍ତ୍ତମାନ ବିଟ୍ ବାଇ ବିଟ୍ ଗୋଟି ଗୋଟି କରି ତମମାନଙ୍କୁ ମୁଁ ଏ କ୍ୱେଶ୍ଚିନ୍ ଆନ୍ସରର ସଲ୍ୟୁସନ୍ ବତାଇବି। ଶୁଣ, ମୁଁ ତମମାନଙ୍କୁ ପୂର୍ବ ଭିଡ଼ିଓରେ ତମମାନଙ୍କୁ ବତେଇଥିଲି କ'ଣ ନା ଦ୍ଵିଘାତ ସମୀକରଣକୁ ଆମେ ମାନେ ଦ୍ୱିଘାତୀ ସମୀକରଣର ଥିଲା କ'ଣ ନା ବାସ୍ତବ ରୂପ ଥିଲା କ'ଣ, ସାଧାରଣ ରୂପ, ଏବଂ ତାର ଫର୍ମୁଲା କେମିତି ଡେସ୍କ୍ରାଇବ୍ ହେଇଥିଲା, ଡିରାଇଭ୍ ହେଇଥିଲା ଦୁଇଟି ପ୍ରଣାଳୀରେ, ଆଧୁନିକ ପ୍ରଣାଳୀରେ ଆଉ ଶ୍ରୀଧର ଆଚାର୍ଯ୍ୟଙ୍କର ପ୍ରଣାଳୀ ଅବଲମ୍ବନ କରି ଆମେ କେମିତି ନିର୍ଣ୍ଣୟ କରିଥିଲେ, ସେ ପୂର୍ବ ଭିଡ଼ିଓରେ ତମମାନେ ଯଦି ଜାଣିନ, ଦେଖିନ, ଦେଖିନବ। ବର୍ତ୍ତମାନ ସେଇ ପୂର୍ବ ଯେଉଁ ଦୁଇଟି ପ୍ରଣାଳୀ ରହିଲା, ଆଧୁନିକ ପ୍ରଣାଳୀ ଆଉ ଆଚାର୍ଯ୍ୟ ଶ୍ରୀଧର ଆଚାର୍ଯ୍ୟଙ୍କର ପ୍ରଣାଳୀ ଅନୁଯାୟୀ ଆମେ ଦ୍ଵିଘାତ ସମୀକରଣକୁ ଆମେ ଯେଉଁ ସମାଧାନ କରୁଛେ, ମୁଁ ସବୁଗୁଡ଼ାକ ଆମର ଭାରତୀୟ ବିଦ୍ୱାନ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ଅନୁଯାୟୀ ସବୁଗୁଡ଼ାକର ଆନ୍ସର ତମମାନଙ୍କୁ ବତେଇବି। ଆବଶ୍ୟକ ସ୍ଥଳେ ଯେଉଁଟା ସହଜ ହେବ ଆମେ ଆଧୁନିକ ପ୍ରଣାଳୀ ମଧ୍ୟ ଅବଲମ୍ବନ କରିବା। ବର୍ତ୍ତମାନ ଲିଭେଇ ଦେଉଛି, ଦେଖ। ଆଚ୍ଛା, ଲିଭେଇଦେଲି କ୍ୱେଶ୍ଚିନ୍। ଆଚ୍ଛା, ହଉ, ଟିକେ ଦେଖ। 4 ନମ୍ବର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି x square plus x minus 6 is equal to 0। ବର୍ତ୍ତମାନ ଏହାର ସମାଧାନ ଆମେ କରିବା। ବର୍ତ୍ତମାନ ଆମେ ସମାଧାନ କରିବା। ଗଣିତରେ ଅଙ୍କରେ ସଦାବେଳେ ସମାଧାନ କରାଯାଏ, ଉତ୍ତର ଲେଖାଯାଏ ନାହିଁ, ମନେ ରଖିବେ କଥା। ତାହେଲେ ପ୍ରଶ୍ନଟିକୁ ଆଉଥରେ ଲେଖିବା, x square plus x minus 6। ପିଲାମାନେ, ଏଇଟା ରାସ୍ତା ପାଖରେ ସାଉଣ୍ଡ, ସନ୍ଧ୍ୟା ବେଳ ସମୟ ଏଇଟା, ପିଲାମାନଙ୍କର ସାଉଣ୍ଡ ଶୁଭୁଥିବ, ପ୍ଲିଜ୍ ଡିଷ୍ଟର୍ବ ହେବ ନାହିଁ। ଦେଖ, ପ୍ରଥମେ ମୁଁ କ'ଣ କହିଥିଲି ନା ଏକ୍ସ ପଦ ଗୋଟିକୁ ଗୋଟେ ସାଇଡ୍ରେ ଏବଂ ଧ୍ରୁବକ ପଦଟିକୁ ଅନ୍ୟ ସାଇଡ୍ରେ ରଖିବା କରିଦେବା ପ୍ରଥମ ଷ୍ଟେପ୍ରେ। ତାହେଲେ ଧ୍ରୁବକ ପଦ ଏକ୍ସ ପଦ ଗୁଡ଼ିକୁ ଆମେ ତିନୋଟି ପଦ, ଏକ୍ସ ପଦ ଦୁଇଟାକୁ ଗୋଟେ ସାଇଡ୍ରେ, ଅନ୍ୟ ପଟକୁ ନେଇଗଲେ ଧ୍ରୁବକ ପଦ ମାଇନସ୍ ଥିଲା ପ୍ଲସ୍ ହେଇଗଲା, ପ୍ଲସ୍ 6। ଆମେ ଆଧୁନିକ ପ୍ରଣାଳୀ ଅବଲମ୍ବନ କରୁନେ, ଆମର ଭାରତୀୟ ବିଦ୍ୱାନ ଆଚାର୍ଯ୍ୟ ଶ୍ରୀଧରଙ୍କର ସୂତ୍ର ଅନୁଯାୟୀ ଆମେ ଦ୍ଵିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରୁଛେ ତାଙ୍କ ଧାରା ଅନୁଯାୟୀ। ତେଣୁ ତାଙ୍କ ଧାରାରେ କ'ଣ କରନ୍ତି, ଆମେ ସବୁବେଳେ 4a multiply କରୁ ଉଭୟ ସାଇଡ୍ରେ। ତେଣୁ ଆମେ 4a ଉଭୟ ପାର୍ଶ୍ୱରେ ବା ଉଭୟ ସାଇଡ୍ରେ ଆମେ ଗୁଣନ କଲେ। ସଦାବେଳେ ମନେ ରଖ, ଏ ହେଉଛି ଏକ୍ସ ସ୍କୋୟାରର ସହଗ। ଏଠି ଏକ୍ସ ସ୍କୋୟାରର ସହଗ କିଛି ନାହିଁ, ମାନେ 1 ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ଏଠାରେ କ'ଣ ନା ଏଠାରେ ଏ ହେଉଛି is equal to 1, ତେଣୁ ଏ ର ଭ୍ୟାଲୁ ଆମେ 1 ନେବା। That implies 4 into 4 into a ଜାଗାରେ a ର ଭ୍ୟାଲୁ ପୁଟ୍ କଲେ, ପକେଇଲା ପରେ ଯାହା ଅଛି ଆମେ ସେୟା ହିଁ ଲେଖିଲେ, ଖାଲି a ର ଭ୍ୟାଲୁ ଆମେ ପୁଟ୍ କଲେ। ଏଟା ଇଣ୍ଟୁ କରିଦେଉଛି। ବର୍ତ୍ତମାନ ଦେଖ, 4 ଇଣ୍ଟୁ 1 ମାନେ 4 କେ 4। ତାପରେ ଯାହା ଥିଲା ସେ ଷ୍ଟେପ୍ ଲେଖି ମୁଁ step by step, bit by bit, ଯେମିତି ଗୋଟେ ଯେତେ ଦୁର୍ବଳ ପିଲା ହେଇଥାଉ ସେ ବୁଝିପାରିବ ଯଦି ଚାହିଁବ ପଢ଼ିବା ପାଇଁ। ବର୍ତ୍ତମାନ ଦେଖ, ବ୍ରାକେଟ୍ ଖୋଲିଲେ କ'ଣ ହେଇଯିବ? 4 ଏକ୍ସ ସ୍କୋୟାର ହେଇଯିବ plus 4x is equal to 24। ବର୍ତ୍ତମାନ ଏଇ ଷ୍ଟେପ୍ରୁ ଯେଉଁ ନେକ୍ସଟ ଷ୍ଟେପ୍ କରିବା ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଏଇଠି ତମେମାନେ କ'ଣ କରିବ, ଏଇ ଯେଉଁ ପଦ ରହିଲା, ପ୍ରଥମ ପଦ, ଦ୍ୱିତୀୟ ପଦ, ତେଣୁ ଏଠି ସାଇନ୍ ପ୍ଲସ୍ ଅଛି, ତେଣୁ ଏଇଠୁ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି 4 ଅଛି, 4 ବର୍ଗମୂଳ କେତେ? 2। ଏଠି ଏକ୍ସ ସ୍କୋୟାର ବର୍ଗମୂଳ ଏକ୍ସ, ଟୋଟାଲ ହୋଲ୍ ଆକୁ ଭାଙ୍ଗିଦେଲି, 2x ର ହୋଲ୍ ସ୍କୋୟାର। ତେଣୁ ପ୍ଲସ୍ ଏଇଟାକୁ ଆମେ ଧରି ନେବା ଏ ବୋଲି। ପୂର୍ବ ଭିଡ଼ିଓରେ ମଧ୍ୟ ବତେଇଛି କ'ଣ ପାଇଁ ଏଗୁଡ଼ିକ ସେମିତି ହେଉଛି। ତାହେଲେ ଏଇଟା କ'ଣ ଏ 2a କୁ ଆମେ ଧରିନେଲେ ଏ। ବର୍ତ୍ତମାନ ଆମେ ଜାଣିଛେ A plus B ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A plus B ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ତାହେଲେ ଆମେ a ପାଇସାରିଛେ, a ଟାକୁ ଧରିଛେ କେତେ ନା 2x ବୋଲି। ବର୍ତ୍ତମାନ 2 b 2a, a ଜାଗାରେ ସେଇ 2x କୁ ଲେଖିବି। ତେଣୁ ଏଠି 2 a ଜାଗାରେ 2x ପଡ଼ିଲା। B ବଡ଼ ଭ୍ୟାଲୁ ଆମେ ଜାଣିନେ, ବାହାର କରିବା ଏଇ ଦ୍ୱିତୀୟ ପଦରୁ। କିଭଳି ନା ରଫ୍ରେ ଗୋଟେ ରଫ୍ ସାଇଡ୍ ଲେଖିଦେବା। ରଫ୍ରେ 4x ଲେଖିବା, ଡିଭାଇଡ୍ କରିବା କେତେ ନା ଏଇ ପଦଟି। ତାହେଲେ କେତେ ଡିଭାଇଡ୍ କରିବା? 4x divide କଲେ କେତେ ହେବ? 1। ତାହେଲେ ଆମେ ବି ମଧ୍ୟ ଆମକୁ ମିଳିଗଲା 1 ବୋଲି। କିନ୍ତୁ ବି ସ୍କୋୟାରଟା ଆମକୁ ଆଡ୍ କରିବାର ଅଛି, ନ କଲେ ସୂତ୍ରରେ ପଡ଼ିବ କେମିତି? ସୂତ୍ର ଆପ୍ଲାଏ କରିବା କେମିତି, କିପରି? ତାହେଲେ 2x square plus 2ab, a square plus 2ab ପାଇଗଲେ, ପ୍ଲସ୍ ବି ସ୍କୋୟାର ଆମେ ମନୁର ଏ ପ୍ଲସ୍ ଆଡ୍ କରିଛେ ଏ ସ୍କୋୟାରଟାକୁ। ତାହେଲେ ମନରୁ କିଛି କରିପାରିବା ନାହିଁ ମ୍ୟାଥରେ, କିନ୍ତୁ ଆମେ ଯେତିକି ଆଡ୍ କରିଛେ ସୂତ୍ରକୁ ଆପ୍ଲାଏ କରିବା ପାଇଁ, ଯେହେତୁ ଏ ପ୍ଲସ୍ ଏ ସ୍କୋୟାରକୁ ଆଡ୍ କରିଛେ, ସେତିକି ଲେସ୍ କରିଦେଲେ। ତାହେଲେ ଅପର ପାର୍ଶ୍ୱରେ ଥିଲା କେତେ ନା 24, ସେତିକି ରହିଲା। ଭାବୁଛି ବୁଝିପାରୁଥିବ। ଦେଖ, ସେପଟେ ହ୍ୱାଇଟ୍ ବୋର୍ଡରେ କରିଥିଲି ବୋଲି ପିଲା ଟିକେ କମେଣ୍ଟ କରିଛି ଯେ ସାର୍ ଦେଖାଯାଉନି, କିନ୍ତୁ ଏଇଟା ଘର ଏଠି ଆଉ ହେଇପାରିବନି, ତେଣୁ ବ୍ଲାକ୍ ବୋର୍ଡରେ କହୁଛି, ତତେ ଭଲ ଭାବରେ ଦେଖାଯାଉଥିବ ଝିଅ, ଦେଖ। ତାହେଲେ a square plus 2ab plus b square, ଇଏ ମୁଁ ଏଇନେ ପକଉନି ସୂତ୍ର, ଏ ସେମିତି ଲେଖିଦେଉଛି 2ab, ନା ଏଇଟା ଜାଗା ତ ସର୍ଟ କରୁଛି ଟିକେ। ତାହେଲେ ଲେଖିଦେଲି a square plus 2ab plus b square ଜାଗାରେ ଲେଖିଲି 2ab plus b square। ଏଇ ଯୋଉ ମାଇନସ୍ ୱାନ୍ ର ସ୍କୋୟାର ଅପର ପାର୍ଶ୍ୱକୁ ଗଲେ ପ୍ଲସ୍ ୱାନ୍ ର ସ୍କୋୟାର ହେଇଯିବ ବା ଖାଲି ୱାନ୍ ରହିବ। ଅପର ପାର୍ଶ୍ୱରେ 24 ଥିଲା, ପ୍ଲସ୍ 24, ସେ ପ୍ଲସ୍ 24 ହେଇକି ରହିଲା। ତାହେଲେ ବର୍ତ୍ତମାନ ଦେଖ, ଏ ପ୍ଲସ୍ ବି ୱାନ୍ ନେଇଥିଲେ, ବି ର whole square is equal to 25। ଏପର୍ଯ୍ୟନ୍ତ ସମସ୍ତେ ଭାବୁଛି ବୁଝି ସାରିଥିବଣି। ଭିଡ଼ିଓଟି ଲଙ୍ଗ ହେଇଯିବ, ତେଣୁ ମୁଁ ଶୀଘ୍ର ଲେଖି ଦେଉଛି, ଖାଲି ପ୍ରଶ୍ନଟା ରଖିଛି। ଏ ଷ୍ଟେପଟିକୁ ଆଉ ଥରେ କପି କରୁଛି ଏଠିକି। That implies ଆମେ ପାଇଗଲେ କେତେ? 2x plus 1 ର whole square is equal to 25. That implies 2x plus 1 is equal to root over of 25 ବା 25 is equal to 2x is equal to minus 1 plus minus 25 ର ବର୍ଗମୂଳ 5। That implies x is equal to minus 1 plus minus 5 by 2. ବର୍ତ୍ତମାନ ପିଲାମାନେ ଦେଖ, ଆମେ x ବାହାର କରିଥିଲେ minus 1 plus minus 5 by 2। ତାହେଲେ x ବର୍ତ୍ତମାନ ଏଠାରେ x ର ପଜିଟିଭ ଭ୍ୟାଲୁକୁ ଆମେ କ'ଣ କରୁ ନା ଏଠାରେ x ର ଗୋଟିଏ ମୂଳ ଆଲଫା, ଆଲଫାଟାକୁ ଆମେ ପଜିଟିଭ ଭ୍ୟାଲୁଟାକୁ ନେଇଥାଉ minus 1 plus 5 by 2 ଏବଂ ଅନ୍ୟଟି beta is equal to minus 1 minus 5 by 2 is equal to 4 by 2 is 2 minus 6 by 2 is equal to minus 3। ଅତଏବ x ର ନିର୍ଣ୍ଣୟ ସମାଧାନରେ ପିଲାମାନେ, ସନ୍ଧ୍ୟାବେଳ ରାସ୍ତା ପାର୍ଶ୍ୱରେ ମୁଁ ଭିଡ଼ିଓଟି କରୁଛି ଘରଟି, ତେଣୁ ନଏଜ୍ ପଲ୍ୟୁସନ୍ ରହୁଥିବ। ପିଲାମାନେ ସେଗୁଡ଼ିକରେ ଧ୍ୟାନ ଦେବ ନାହିଁ, ଆମର ପାଠ ପଢ଼ିବ। ନିର୍ଣ୍ଣୟ ସମାଧାନରେ x ର ମୂଲ୍ୟ, x ର ମୂଳଦ୍ୱୟ ଯଥାକ୍ରମେ 2 ଓ -3। ପିଲାମାନେ ପ୍ଲିଜ୍ ଆଭଏଡ଼ କରିବେ ଏ ସାଉଣ୍ଡ ଗୁଡ଼ିକ, ମୋତେ ପ୍ଲେସ୍ ନାହିଁ ବନେଇବା ପାଇଁ ଭିଡ଼ିଓ ଆଉ କୌଣସି ଜାଗାରେ। ତାହେଲେ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ସମାଧାନ କଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା, ସମୟ ନଷ୍ଟ କରିବା ନାହିଁ, ଟାଇମ୍ ୱେଷ୍ଟ କରିବା ନାହିଁ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି 2x square minus 9x plus 4 is equal to 0, plus 4 is equal to 0। ଦେଖ ପିଲାମାନେ, ସେମିତି ସମାଧାନ ଲେଖିବା।
ସମୟ ନାହିଁ, ଭିଡ଼ିଓଟି ବହୁତ ବଡ଼ ହେଇଯିବ, ମୁଁ ସ୍ପିଡ଼ରେ କରିଦେଉଛି, ତମେମାନେ ବୁଝିପାରିବ, ତମେମାନେ ନିଶ୍ଚୟ ବୁଝିପାରିବ। କୋଶ୍ଚିନ୍ଟାକୁ ଆଉଥରେ ଲେଖିଦେଲି, 2x square minus 9x plus 4 is equal to 0। That implies x ପଦ ଗୋଟେ ପଟେ ରହିଲା, 2x square minus 9x is equal to minus 4, ଧ୍ରୁବକ ପଦଟିକୁ ସେପଟକୁ ନେଲି। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା ଆମେ ଦୁଇ ଆଚାର୍ଯ୍ୟ ଶ୍ରୀଧରଙ୍କ ପ୍ରଣାଳୀ ଅବଲମ୍ବନ କରୁଛେ। ଲେଖିବା ଉଭୟ ସାଇଡ଼୍ରେ ଆମେ 4a ଗୁଣିବା, ମଲ୍ଟିପ୍ଲାଏ କରିବା, 2x square minus 9x is equal to 4a into minus 4। ତାହେଲେ ଏଠାରେ a ର ମୂଲ୍ୟ ହେଉଛି x square ସହଗ କେତେ ଅଛି ନା 2 ଅଛି। That implies 4 into 2, 2x square minus 9x is equal to 4 into 2। ଏ ଜାଗାରେ a ର ମୂଲ୍ୟ ବସେଇ ଦେଲେ, that implies 8 2x square minus 9x is equal to 8 minus 4. That implies 16x square minus 72x is equal to minus 32. ବର୍ତ୍ତମାନ ପିଲାମାନେ ଏଇ ଷ୍ଟେପ୍ରୁ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ନେକ୍ସଟ ଷ୍ଟେପ୍କୁ ଜାଣିବା ଦରକାର। ତାର ପର ଷ୍ଟେପ୍ଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଷ୍ଟେପ୍ଟା ବୁଝିବାକୁ ଚେଷ୍ଟା କର। ଦେଖ ଏଇଟା ହେଲା ଆମର ଏଠି ପ୍ରଥମ ଦ୍ୱିତୀୟ ପଦ। ଏଇ ଯୋଉ ପ୍ରଥମ ପଦଟାରୁ ଆମେ ଏଇଠି ଦେଖ ଏଇଟା ମାଇନସ୍ ଅଛି, ମାନେ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ନା a square minus 2ab plus b square। ତା ମାନେ ଆମକୁ ଏଠାରେ ଏ କେତେ ନା 6x ସ୍କୋୟାରରୁ ଆମେ ବାହାର କରିବା ଏ ର ସ୍କୋୟାର ମାନେ 4x, 16ର ବର୍ଗମୂଳ 4, ଏକ୍ସ ସ୍କୋୟାର ବର୍ଗମୂଳ x, a square plus 2 a ଆମେ ପାଇଛେ 4x, ପକେଇଦେଲି 4x। ବର୍ତ୍ତମାନ ଦେଖ, ବର୍ତ୍ତମାନ 2a ପାଇଗଲେ, ବି କେତେ ନା ଆମେ କହିଥିଲି କ'ଣ କହିଥିଲି ନା 7x, ଏଇ ପଦରୁ ଆମେ ବିଟାକୁ ବାହାର କରିବା। ଏଇଟା ମାଇନସ୍, ସରି ଏଇଟା ମାଇନସ୍ ଲେଖିବ ପିଲାମାନେ, ମାଇନସ୍ 72x ଅଛି, ଆମେ ମାଇନସ୍ 4x ଟାକୁ 4 2 ଇଣ୍ଟୁ 4x ମାନେ 8x divide କଲେ ପାଇବା 9। ତାହେଲେ ଆମେ ବି ପାଇଗଲେ କେତେ 9। ବର୍ତ୍ତମାନ 2ab, ବର୍ତ୍ତମାନ ଆମେ ବି ସ୍କୋୟାର ଉଭୟ ପାର୍ଶ୍ୱରେ ଯୋଗ କରିବା। ଆମେ ପାଇଗଲେ a square, a minus b ର whole square is equal to 81 minus 32. That implies 4x minus 9 ର whole square is equal to 49. ଭାବୁଛି ବୁଝିପାରୁଥିବ ପିଲାମାନେ। ଆଚ୍ଛା ଦେଖାଯାଉଛି, ଲିଭେଇ ଦଉଛି କ୍ୱେଶ୍ଚିନ୍। ଦେଖ ଭିଡ଼ିଓରେ ବହୁତ ବଡ଼ ହେଇଯାଉଛି, ତମମାନେ ପଜ୍ କରିକି ଲେଖିନେବ। ତାପରେ ସେଇ ଷ୍ଟେପଟାକୁ ଆଉ ଥରେ ଲେଖିବା। 4x minus 9 ର whole square is equal to 49। ବର୍ତ୍ତମାନ ଲିଭେଇ ଦଉଛି ତଳ ଷ୍ଟେପ୍ ଗୁଡ଼ିକ। That implies a minus b is equal to square ଟା ସେପଟେ ବୋଲେ root over of 49. That implies 4x minus 9 equal to plus minus 7. Root over ହଟେଇ ଦେଲେ। ତାପରେ କ'ଣ କରିବା ନା 4x is equal to plus 9 minus 9 ସେପଟକୁ ଗଲା plus minus 7. That implies x is equal to 9 plus minus 7 by 4. ଏଠାରେ alpha equal to 9 plus 7 by 4 is equal to 16 by 4 is equal to 4 ଏବଂ beta equal to 9 minus 7 by 2 is, sorry, 4, 2 by 4 is equal to 1 by 2. ଅତଏବ ନିର୍ଣ୍ଣୟ ସମାଧାନରେ x ର ମୂଳଦ୍ୱୟ ଯଥାକ୍ରମେ ଯଥାକ୍ରମେ 4 ଓ 1/2 କିମ୍ବା ଲେଖିବ ଏବଂ ତାହେଲେ ଦୁଇଟା ମୂଳ ପାଇଗଲେ ଆଲଫା ବିଟା ଯୋଡ଼େ ମୂଳ ଦୁଇଟା 4 ଆଉ -2, କିନ୍ତୁ ଆ ଦେହରେ ଯୋଉଟା ପୁଟ୍ କରିବା ଦ୍ଵିଘାତ ସମୀକରଣ 0 ବାହାରିବ। ଏବଂ ବର୍ତ୍ତମାନ ଆମେ ଦ୍ୱିତୀୟ ନମ୍ବର ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ କରିଦେଲେ। ଦେଖ, ଏହାର ବିକଳ୍ପ ସମାଧାନ ରହିଛି। ଏଇଟା ଆଚାର୍ଯ୍ୟ ଶ୍ରୀଧରଙ୍କ ଅନୁଯାୟୀ କଲେ। ଆମେ ଚାହିଁଲେ ଦ୍ଵିଘାତ ସମୀକରଣକୁ, ସରି, ଦ୍ଵିଘାତ ସମୀକରଣ, ସରି, ଆଧୁନିକ ପ୍ରଣାଳୀ ପ୍ରୟୋଗ କରିକି ଆମେ ଆକୁ ସଲ୍ଭ କରିପାରିବା। ଦେଖିବ? ଆଚ୍ଛା, ବର୍ତ୍ତମାନ ଦେଖିବା ବିକଳ୍ପ ପ୍ରଣାଳୀରେ ଆମେ କେମିତି ଏଇଟା ସଲ୍ଭ କରିବା। ଦେଖ, ପ୍ରଶ୍ନରେ ଥିଲା କେତେ ନା 2x square plus 9x, 2x square କ୍ୱେଶ୍ଚିନ୍ଟା, ହଁ, minus 9x, minus 9x plus 4 equal to 0। ଆକୁ ଆମେ ଆଧୁନିକ ବିକଳ୍ପ ପ୍ରଣାଳୀରେ ଆମେ କରିବା। ତମମାନଙ୍କୁ ଯୋଉଟା ସୁବିଧା ହବ ସେଇଟା କରିବା, ଅବଲମ୍ବନ କରିବା। ତାହେଲେ ପ୍ରଶ୍ନଟା ରହିଲା, ଆଉଥରେ ଲେଖିଲି ସମାଧାନ। 2x square minus 9x, ପ୍ରଶ୍ନଟି ଆଉଥରେ ଲେଖି ନେବା। ସେଇଭଳି x ପଦ ଗୋଟେ ପାର୍ଶ୍ୱରେ, ମାଇନସ୍ 4, ଉଭୟ ସାଇଡ୍ରେ କ'ଣ ନା x ର ସହଗଟିକୁ ଡିଭାଇଡ୍ କରିବା। କ'ଣ କରିବା ନା ଡିଭାଇଡ୍ କରିବା। ଆଚ୍ଛା, ଡିଭାଇଡ୍ କରିନିଅ। କେତେ ନା 2 ମାଇନସ୍ 4 ବାଇ 2। କିନ୍ତୁ ଆଚାର୍ଯ୍ୟ ଶ୍ରୀଧର ଆଚାର୍ଯ୍ୟଙ୍କର ପ୍ରଣାଳୀରେ ଆମେ କ'ଣ କରୁଥିଲେ? ୟା ପର ଷ୍ଟେପ୍ରେ 4 ଉଭୟ ପାର୍ଶ୍ୱରେ ଆମେ ଗୁଣନ କରୁଥିଲେ। କିନ୍ତୁ ଏଠି କ'ଣ କରିବା? ଏକ୍ସ ସ୍କୋୟାର ସହଗକୁ ଉଭୟ ପାର୍ଶ୍ୱରେ ଡିଭାଇଡ୍ କଲେ। ବୁଝିହେଲା? ତାପରେ 2x square by square whole ଡିଭାଇଡଟାକୁ ଆମେ ଆଉ ଷ୍ଟେପ୍ଟା ଭାଙ୍ଗିଲେ 2 ମାଇନସ୍ 2 ହେଇଯିବ ତ। ଏ ଷ୍ଟେପ୍ରେ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ତାପର ଷ୍ଟେପ୍ ସ୍କୋୟାର, ତାପର ଷ୍ଟେପ୍ ଦେଖ, 2 2 କଟିଗଲା। ତାହେଲେ x square minus 9 by 2, ଆକୁ ଯଦି ଆମେ ଏମିତି ବି ଲେଖିପାରିବା, ଇକ୍ୱାଲ୍ ମାଇନସ୍ 2। ତାପରେ ଆମେ ବାହାର କରିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ସେଥିରେ ଯେମିତି ଆପ୍ଲାଏ କରୁଥିଲେ, ଏଥିରେ ମଧ୍ୟ ସେଇଭଳି ଆପ୍ଲାଏ କରାହେବ। ବୁଝିହେଲା? ତାପରେ କ'ଣ କରିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ତମମାନେ କରିବା ପାଇଁ ଏଠି ଲେଖୁଛି, ତମମାନେ କିନ୍ତୁ ଏଭଳିଆ କରିବ ନାହିଁ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯେଉଁମାନେ ଜାଣି ନ ପାରୁଥିବେ ସେମାନଙ୍କ ପାଇଁ a square minus 2ab plus b square। ତାହେଲେ ଏ ଏଠି କେତେ ନା ଏକ୍ସ, ଏ ସ୍କୋୟାର, ପ୍ରଥମ ପଦରୁ ଏ ସ୍କୋୟାର ମିଳିଗଲା, ମାଇନସ୍ 2, ଦ୍ୱିତୀୟ ପଦ 2a ମିଳିଗଲା, ବି। ବିଟା କ'ଣ କରିବା? 9x ରଫ୍ରେ ରଫ୍ ସାଇଡ୍ କରିଦେଇକି କିମ୍ବା ଖାତା ପଛପଟେ ରଫ୍ ଗୋଟେ ସ୍ପେସ୍ରେ 9x Bai 2ରେ ଡିଭାଇଡ୍ କଲେ କେତେ? ମାଇନସ୍ 2x। ଏଇଟା ମାଇନସ୍ 9x Bai 2 ଥିଲା, ମାଇନସ୍ 9x Bai 2 divide କଲେ ମାଇନସ୍ 2x। ତାହେଲେ କ'ଣ ହବ? Is equal minus 9x by 2 into 1 by minus 2x। ତାହେଲେ ଏକ୍ସ ଏକ୍ସ କଟିଯିବ, ମାଇନସ୍ ମାଇନସ୍ ମଧ୍ୟ କ୍ୟାନସଲ୍ ହେଇଯିବ, ଲବ ଭାବରେ ରହିବନି। ତାହେଲେ କେତେ ଆସିଲା ବି? 9 by 4। କେତେ ଆସିଲା? 9 ବାଇ 4। ବୁଝିହେଲା ନା ବୁଝିପାରିଲନି ପିଲାମାନେ? ଭାବୁଛି ବୁଝିପାରିଥିବ। ଆଉ ଥରେ ଦେଖ, ଏଇ ଦ୍ୱିତୀୟ ଷ୍ଟେପ୍ ରହିଲା କେତେ? 9 ବାଇ 2 ଏକ୍ସ, ଆମେ ଡିଭାଇଡ୍ କଲେ ତା ସହିତ 2x। ଏଇଟା ହେଉଛି ଭାଜ୍ୟ, ଏଇ ହେଲା ଭାଜକ। ତାହେଲେ ଆମେ ସିମ୍ବଲ ଚେଞ୍ଜ କରୁଛେ, ଏଇଟା ଡିଭାଇଡକୁ ଗୁଣନ କରୁଛେ, ସେତେବେଳେ ଭାଜକର ବ୍ୟୁତ୍କ୍ରମ ଘଟିଯାଉଛି। 1 by 2x minus minus ଉଠିଯିବ, ତାପରେ 9 ଏକ୍ସ ଏକ୍ସ କଟିଗଲା, 9 by 2 into 2 4 ହେଇଯିବ। ତମେମାନେ ଜାଣିପାରୁଥିବ, ବର୍ତ୍ତମାନ ଲିଭେଇ ଦେଉଛି। ତାହେଲେ ଆମେ ପାଇଗଲେ ବି କେତେ? 9 ବାଇ 4। ଦେଖ, ଆକୁ ଯଦି ଆମେ ଏଠି 2ରେ କାଟି ଦଉଛେ, ଏଠି 2 ବଳିଲା, ସେଇ 9 ବାଇ 2 ଏକ୍ସ ରହୁଛି ନା ରହୁନି? ତାହେଲେ ଆମେ ଏଇଟାକୁ ଆମେ ଭାଙ୍ଗିକି ଆମେ ଏଇଭଳିଆ କଲେ 2ab ଆକାରରେ ଲେଖିଲେ। କିଛି ଡାଉଟ୍? ବର୍ତ୍ତମାନ ଦେଖ, ବିଟା ଆମର ମନରୁ ଆମେ ଆଡ୍ କରୁଛେ, ସୂତ୍ରକୁ ଆପ୍ଲାଏ କରିବା ବୋଲି। ତେଣୁ ଉଭୟ ସାଇଡ଼୍ରେ ମୁଁ ଡାଇରେକ୍ଟ ମିଶେଇ ଦେଉଛି ଉଭୟ ପାର୍ଶ୍ୱରେ -2 ଏଭଳି ଅଛି। ଦେଖ, that implies x square a square minus b ର, sorry, x a minus b ର whole square is equal to 9 ର ବର୍ଗ କେତେ? ଏଇଠି ଡାଇରେକ୍ଟ ଉଠେଇଦେବା, 9 9 81, 2 2 4 4 16, minus 2. That implies x minus 9 by 4 is equal to 16 ଲସାଗୁ 81 minus 32। ବୁଝିପାରୁଥିବ? ବର୍ତ୍ତମାନ ଲିଭେଇ ଦଉଛି ଉପର ପଟ। ସେମ୍ ଷ୍ଟାଇଲ, x ତଳ ପଦଟାକୁ ପୁଣି ଆଉ ଥରେ ରିପିଟେଡଲି ଲେଖିଲି। ଦେଖ, କିଛି ହେଇନି, ତଳ ପଟ ଯାହା ଥିଲା ମୁଁ ଆଉ ଥରେ ଲେଖିନେଲି, କାରଣ ବୁଝେଇବାକୁ ସୁବିଧା ହେବ ତମମାନଙ୍କୁ। ଟିକେ ଚପ୍ ଚପ୍ ଦେଖ। ତାପରେ ଆମେ x ପଦ, x is equal to minus 9 by 2। ଆରେ ଭାଇ, କେଡ଼େ ବଡ଼ ଭୁଲ କରିଛି, ସ୍କୋୟାର ଦେଇନି। ତାହେଲେ x minus 9 by 4 is equal to କ'ଣ ହବ ନା a minus b ର ହୋଲ୍ ସ୍କୋୟାର ଥିଲା, is equal to root ସ୍କୋୟାରଟା ସେପଟକୁ ପଳେଇଲେ ରୁଟ୍ ଓଭର ହେଇଯିବ। କେତେ ନା 81 minus 32 ବିୟୋଗ କରିଦେଲେ କେତେ ହବ? 49 by 60. That implies x is equal to 9 by 4 plus minus root over ହଟେଇ ଦେଲେ କେତେ ହବ? ଦେଖ, x is equal to 9 by 4 plus minus 6 7 by 4. That implies x is equal to 4 9 plus ଏକୁ ଉଭୟର ନେଇଗଲେ 7। ତାହେଲେ ସେ ଏଠାରେ alpha equal to 9 plus 7 by 4 equal to 16 by 4 is equal to 4 and ଏବଂ beta equal to 9 minus 7 by 4 equal to 2 by 4 is equal to 1 by 2. ପୂର୍ବରେ ବୋଧେ ଏଇଆ ହିଁ ବାହାରିଥିଲା।
କଣ ହେଲା ତୋର?
ବର୍ତ୍ତମାନ ପିଲାମାନେ ଦେଖ, ଅତଏବ ତମମାନେ ଲେଖିବ, ଆଉ ରିପିଟେଡଲି ଲେଖିବାର ନାହିଁ, ଲେଖେଇ ଦଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 13x square minus plus x minus 3 is equal to 0. Similarly, ସେଇଭଳି ଆମେମାନେ ୟାକୁ ସଲ୍ଭ କରିପାରିବା, କିଛି କଷ୍ଟ ନାହିଁ। ତେଣୁ ଏଇଟା ମୁଁ କରୁନି, ଏଇଟା ତମମାନେ କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଟ୍ରିପଲ I V ଥିଲା କ'ଣ? I V, ଇଏ ବି ସେଇଭଳି 3x square minus 32x plus 12 is equal to 0. ଇଏ ବି ସେଇଭଳି, କିଛି କଷ୍ଟ ନାହିଁ। ତେବେ ପିଲେ, ଆମେ I double ଆଇର କ୍ୱେଶ୍ଚିନ୍ ଆନ୍ସର ପୁରା ସରଳ ଭାବରେ ବୁଝିଗଲେ ଓ ଜାଣିଗଲେ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଟ୍ରିପଲ I I V V. ତେଣୁ ପିଲାମାନେ, ଟ୍ରିପଲ I I ଭିରେ କିଛି ନାହିଁ। ପୂର୍ବ ଭଳି ଆମେ ଯଦି ପୂର୍ବ ଭିଡ଼ିଓକୁ ଭଲ ଭାବରେ ବୁଝିଥିବା, ତାହେଲେ ସରଳ ଭାବରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିଦେଇପାରିବା। ଏ ଦୁଇଟାକ ମୁଁ ତମମାନଙ୍କ ପାଇଁ ଛାଡ଼ିଦେଲି। ତୃତୀୟ କ୍ୱେଶ୍ଚିନ୍ ଭି କ୍ୱେଶ୍ଚିନ୍ଟି ତମମାନଙ୍କ ପାଇଁ କରୁଛି। ଦେଖ, ଏଇଟା ଯେହେତୁ ଚାରୋଟି ପଦ ବିଶିଷ୍ଟ ଦ୍ଵିଘାତ ସମୀକରଣ, ୟାକୁ ଆମେ କିପରି ପୂର୍ଣ୍ଣବର୍ଗରେ ପରିଣତ କରିବା ଆଜି ବର୍ତ୍ତମାନ ଏଇନେ ଶିଖିବା। ଦେଖ, ପୂର୍ବ ଭଳି ସେମିତି ସମାଧାନ ଲେଖିଲି, ପୁରା ଇଜି, don't crazy. ତେଣୁ କ୍ୱେଶ୍ଚିନ୍କୁ ଦେଖି ପାଗଳ ହେଇଯାଅ ନାହିଁ। କ୍ୱେଶ୍ଚିନ୍ ଭୟଙ୍କର ଥିଲେ ବି ତାକୁ ଆମେ ସରଳ କରିନେବା। ବର୍ତ୍ତମାନ ଦେଖ, X square ପ୍ରଶ୍ନଟି ଆଉଥରେ ଲେଖିଲି, 2px minus 3pq minus 6pq। ଯଦି ଆମେ କୋଶ୍ଚିନ୍ ଲେଖିନେଲେ, ତାପରେ is equal ଦେଇ ପ୍ଲସ୍ ଉଭୟ ଦେଖ, ପ୍ରଶ୍ନଟି ଠିକ ଲେଖିଛି ତ? ଆଚ୍ଛା, ଠିକ ଅଛି। ଉଭୟରେ x ଆମେ କମନ୍ ନେଇଗଲେ, 2p minus 3q is equal to minus 6pq is equal to 0। ତାପରେ step, that implies x square plus, ଦେଖ x ଏଠି ଅଛି, ଏ ବ୍ରାକେଟର ଏପଟେ ଲେଖିଲେ ବି କିଛି ଅସୁବିଧା ନାହିଁ, ଏପଟେ ରହିବା ଯାହା x ଏଠି ରହିବା ମଧ୍ୟ ସେଇଆ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ x ପଦଟିକୁ ଗୋଟିଏ ସାଇଡରେ ରଖିବା। 2p minus 3q x is equal to 6pq, ଧ୍ରୁବକ ପଦଟିକୁ ଅପର ପାର୍ଶ୍ୱକୁ ନେଲେ। ତାପରେ ଆମେ ଆଚାର୍ଯ୍ୟ ଶ୍ରୀଧର ଆଚାର୍ଯ୍ୟଙ୍କ ଅନୁଯାୟୀ କରୁଛେ, ତେଣୁ ଉଭୟ ସାଇଡରେ 4a କୁ ଗୁଣନ କରିବା। ତାହେଲେ 4a କୁ ଗୁଣନ କଲି, କେତେ ଯାହା ଥିଲା ସେତିକି ଲେଖିନେଲି,
ବୋତଲ ତାକୁ ସକାଳେ ପାଣି।
ଭିଡ଼ି ନେଲା।
4a into 6pq। ତାପରେ ଏଠାରେ a ର ଭ୍ୟାଲ୍ୟୁ କେତେ
ଛଡ଼ା ଭିଡ଼ି ନେଲା ନା ପଳେଇ ଆଇଛ ଘରକୁ?
ମୁଁ ଆଣିବି ଆଣିବି।
ନା a ର ଭ୍ୟାଲ୍ୟୁ ହେଉଛି, ପିଲାମାନେ don't mind, ମୁଁ କହୁଛି ଏଠି ମୋର ଠିକ ପରିବେଶ ମାନେ ମୋ ପାଇଁ ନାହିଁ ଭିଡ଼ିଓ ବନେଇବା ପାଇଁ, ତେଣୁ ଆଡ଼ଜଷ୍ଟ କରିକି ଭିଡ଼ିଓ କରିବା କଥା।
ନେ ନେ ଯା ଏଠି।
ପ୍ଲିଜ୍ ତମମାନେ ଧ୍ୟାନର ସହିତ ବସ,
ଆଲୋ ବୋତଲ ଆଣୁନୁ, ମୁଁ ପୁରେଇ ଦେଇ ପାଣି। ଏଇ
ଧ୍ୟାନ ସହିତ ପଢ଼ିଲେ ଆମକୁ କିଛି ବି କୌଣସି ପ୍ରକାର ଡିଷ୍ଟର୍ବ ଆମ ପାଖରେ ଆମକୁ ବିଚଳିତ କରିବ ନାହିଁ।
ଏ ତୁ
ଧ୍ୟାନର ସହିତ ଆମେ ଭିଡ଼ିଓଟି ଯଦି ଆମେ ଦେଖୁଥିବା, ଆମେ ଶିଖିବାକୁ ଆମେ କ'ଣ ଶିଖୁଛେ ଭିଡ଼ିଓଟିରୁ ଆମେ ସେଇଟାକୁ ଫୋକସ୍ କରିବା ଉଚିତ।
ଯା ଆ।
ଆଡ଼ୁ ସାଡ଼ୁ ଏ ଭିଡ଼ିଓଟି କ'ଣ କଜ୍ ମାନେ ଏଇଟା ରହୁଛି ସେଇଟା କ'ଣ ଦେଖନି ହେଲା।
ତା ଶୁଣୁନୁ।
ଏଥିରେ ଏ କେତେ ନେବା ନା ଏକ୍ସ ସ୍କୋୟାର ସହଗକୁ ଆମେ ଏ ନେଉଛେ, ଏଠି ଏକ୍ସ ସ୍କୋୟାର ସହଗ 1 ଅଛି, ତେଣୁ ଆମେ 1 ଲେଖିନେଲୁ।
ଏଇଠି ବସ, ଏଇଠି ବସ।
That implies 4 into 1, ଯେମିତି ଯାହା ଥିଲା ଆମେ ସେଗୁଡ଼ିକ ପୁଣି ଆଉଥରେ ରିପିଟେଡଲି ଲେଖିଲେ। ଆରେ ପାଟି ଚୁପ୍ କର ରେ। That implies 4, ଆମେ ତ ଜାଣିଛେ 4ରେ 1 ମଲ୍ଟିପ୍ଲାଏ କଲେ 4 ହିଁ ରହିବ, ତାହେଲେ ମୁଁ ଡାଇରେକ୍ଟ ଲେଖି ନେଉଛି 4x square plus 4x into 2p minus 3q is equal to 24pq। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ବୁଝିନେଲେ ତ, ତାହେଲେ ଠିକ ଅଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଦେଖ, ମୁଁ ଉପରେ ଲିଭେଇ ନେଉଛି। ଏ ଷ୍ଟେପ୍ରୁ ଆସିଲା ମେନ୍ ପଏଣ୍ଟ, ତାପର ଷ୍ଟେପ୍, ୟା ପର ଷ୍ଟେପ୍ଟା ଇମ୍ପୋର୍ଟାଣ୍ଟ ଆମ ପାଇଁ। ତାପରେ ଆମେ ବାହାର କରିବା, ଫାଇଣ୍ଡ ଆଉଟ୍ କରିବା। ଏଇଟା ପ୍ଲସ୍ ଅଛି ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆପ୍ଲାଏ ହେବ, କିଛି କଷ୍ଟ ନାହିଁ। ତାହେଲେ ଆମେ 2a x ର ସ୍କୋୟାର, ଏ ସ୍କୋୟାର ମିଳିଗଲା ପ୍ରଥମ ପଦରୁ, ପ୍ଲସ୍ 2a ଲେଖି ନେଇଯାଇଛେ। ବି କେତେ ନା ଦେଖ 4x, 4x ଦ୍ୱିତୀୟ ପଦରେ ଡିଭାଇଡ୍ କଲେ ଏହାର ଦ୍ୱିତୀୟ ପଦରୁ ବିଟାକୁ ପାଇବା। ବର୍ତ୍ତମାନ ଦେଖ ଏହାର ଯୋଉ ଦ୍ୱିତୀୟ ପଦ ଡିଭାଇଡ୍ କଲେ, ଏହାର ଦ୍ୱିତୀୟ ପଦରେ ଏଇଟା ଡିଭାଇଡ୍ କଲେ ତାହେଲେ ଆମେ ପାଇଯିବା ବି। ତାହେଲେ ଦ୍ୱିତୀୟ ପଦରେ କ'ଣ 4x divide କଲେ ବଳିବ ଏତିକି, ତେଣୁ ଏଇଟା ହେଲା ବି। ଭାବୁଛି ବୁଝିପାରୁଥିବ। ବର୍ତ୍ତମାନ ଦେଖ ତାହେଲେ ବିଟା କେତେ ନା 2p minus 3q। ବର୍ତ୍ତମାନ ପ୍ଲସ୍ ବି ସ୍କୋୟାର ମନରୁ ଆଡ୍ କରିଥିବେ, 2p minus 3q ର whole square is equal to ଉପରେ ଥିଲା 24pq। 24pq ଟା କେମିତି ହେଇକି ଥିଲା? ଆଚ୍ଛା, ଏମିତି ତ ଅଛି। ପ୍ଲସ୍ 2p, ଉଭୟ ପାର୍ଶ୍ୱରେ ଆମେ ଯୋଗ କଲେ କେତେ 2p ବା b square 2p minus 3q କୁ ଯୋଗ କଲେ। ଦେଖ ଆଉ ଥରେ ଏ ଷ୍ଟେପଟିକୁ ଉପରେ ଲେଖି ନେଉଛି, ଭଲ ଭାବରେ ଦେଖିନିଅ। ତାହେଲେ 2x square plus 2ab Plus b square is equal to 24 pq 2p minus 3 ର ହୋଲ୍ ସ୍କୋୟାର। ଏଇ ପର୍ଯ୍ୟନ୍ତ ଆମେ ଲେଖିଥିଲେ। ବର୍ତ୍ତମାନ ଲିଭେଇ ଦେଉଛି। ଦେଖ, ଏ ପର ଷ୍ଟେପକୁ ଲେଖ। ତାହେଲେ ଉପର step a square plus 2ab plus b square ଜଳ ଜଳ କରି ଦେଖାଯାଉଛି। ତେଣୁ ଆମେ କେନ୍ ଲେଖିବା? A plus b ର whole square is equal to, ଏଇ ଷ୍ଟେପକୁ ଦେଖ। ମୁଁ ଆଗୁଆ ଆମେ ଯେହେତୁ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଏଇଟା ପ୍ରଥମେ ଆଗୁଆ ଲେଖି ନେଉଛି ମାଇନସ୍ 3 କ୍ୟୁର ହୋଲ୍ ସ୍କୋୟାର। ତାପରେ ମୁଁ ଏମିତି ବି ଲେଖିପାରିବି 4 ପି କ୍ୟୁ। କିଛି ଅସୁବିଧା ଅଛି? ଏଇଟା ପ୍ରଥମେ, ଏଇଟା ଦ୍ୱିତୀୟରେ ଲେଖିଲେ କିଛି ଅସୁବିଧା ନାହିଁ, ଲେଖିନେଲି। ଦେଖ, ଏଇଟା ହେଲା 2x plus 2p minus 3q ତ whole square is equal to, ଏଇଠି ଦେଖ, ଆମେ ଗୋଟେ ଫର୍ମୁଲା ତମମାନଙ୍କୁ ମନେ ପକେଇ ଦଉଛି। ସୂତ୍ର ଥିଲା a minus b ର whole square is equal to a sorry a plus b ର ହୋଲ୍ ସ୍କୋୟାର ତ ଆମେ ଜାଣିଛେ a square plus b square plus 2ab। ସେମିତି a square plus b square ର ସୂତ୍ର ଆମେ ଏଠି ଗୋଟେ ଥିଲା କ'ଣ? A minus b ର whole square plus 2ab। ଆଉ ଆଗରୁ 2ab ବଳିଥିଲା, 2ab is equal to a minus b ର whole square plus 4ab। ଏଠି ଏଇ ଫର୍ମୁଲାଟି ଆପ୍ଲାଏ ହେବ। ତାମାନେ a plus b ର ହୋଲ୍ ସ୍କୋୟାର ର ଫର୍ମୁଲା କ'ଣ ନା a minus b ର whole square plus 4a। ଏଇ ଫର୍ମୁଲାଟି ଏଠି ଆପ୍ଲାଏ ହେଇଛି। ଦେଖ, ଏଠାରେ a କିଏ ନା 2p, b କିଏ 3q। ତାହେଲେ 2p minus 3q ର ହୋଲ୍ ସ୍କୋୟାର, ତାହେଲେ a minus b ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 4 ଇଣ୍ଟୁ a କିଏ ନା 2p, b କିଏ ନା 3q। ଦେଖ, ତମମାନଙ୍କୁ ଖାଲି ଅବଜର୍ଭ କର, ଏଠି ଅବଜର୍ଭ କର। ତାହେଲେ କ'ଣ ହଉଛି? 4 2 8p, 8 ଦୁଗୁଣେ 24 ତିରି, 8 ଦୁଗୁଣେ 16 ତିରି 24 ପି କ୍ୟୁ, ତାହେଲେ 24 ପି କ୍ୟୁ ସେଇଭଳିଆ ଅଛି ନା ନାହିଁ? ତେଣୁ ଇଏ ଏଇଭଳି ଭାବରେ ଆକୁ ଆମେ ଭାଙ୍ଗି ଦେଇପାରିବା। ତାପରେ ଆମେ କ'ଣ କରିବା ନା 2x plus 2p minus 3q ର ହୋଲ୍ ସ୍କୋୟାର। ମୁଁ ଟିକେ ସ୍ପିଡ୍ କହୁଛି କାରଣ ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି, ନ ବୁଝିପାରିଲେ କମେଣ୍ଟରେ ଲେଖିବ। ତାହେଲେ a minus b ର whole square plus 4ab, a plus b ର ହୋଲ୍ ସ୍କୋୟାର ସୂତ୍ର ଆପ୍ଲାଏ କରିନେଲେ। ତାପରେ 2x plus 2p minus 3q is equal to whole square ସେପଟୁ ଗଲେ root over of 2p plus 3q ର ହୋଲ୍ ସ୍କୋୟାର। ବର୍ତ୍ତମାନ ରୁଟ୍ ଓଭର ଉଠେଇଦେବା, 2x plus 2p minus 3q is equal to 2p plus 3q। ବର୍ତ୍ତମାନ x କେତେ ନା 2x is equal to minus 2p minus 3q plus minus 2p plus 3q। Please ପାଟି କରନି ରେ, ଯେତେ ପାଟି ନ କରିବାକୁ କହୁଛି ତମେମାନେ ସେତେ ବଡ ପାଟିରେ ପାଟି କରୁଛ। Is equal to minus 2p minus 3q plus minus 2p plus 3q by 2। ତାହେଲେ ଆମେ x ର ଭ୍ୟାଲୁ ଆମେ ଏତିକି ପାଇଲେ। ବର୍ତ୍ତମାନ x ରେ ଆଲଫା ବାହାର କରିବା ଏବଂ ବିଟା ମୂଳଦ୍ୱୟ ଭିତରେ। ତାହେଲେ ସେଇଭଳି ମୁଁ ଲେଖିନେଉଛି ଏଠାରେ ଆଲଫା is equal to କେତେ? Minus 2p minus 3q plus 2p plus 3q by 2 is equal to 2p plus 3q plus 2p plus 3q by 2।
ଛାଡ଼େ ତୁ କଣ?
Plus minus କଟିଗଲା, ତାହେଲେ ହେଲା କେତେ? 3q 3q 6q by 2 equal 3q। Alpha ଆମେ ପାଇଗଲେ, ବିଟା ମଧ୍ୟ ଆମେ ଏଇଥିରୁ ପାଇଯିବା। ଦେଖ, ଏବଂ beta is equal to minus 2p minus 3q minus 2p plus 3q by 2 Is equal to minus 2p plus 3q minus 2p minus 3q by 2 is equal to, ଦେଖ, ମାଇନସ୍ ପ୍ଲସ୍ କଟିଗଲା, minus 4p by 2 is equal to minus 2p। ବର୍ତ୍ତମାନ ଆଲଫା ଆଉ ବିଟାର ମୂଲ୍ୟ ବାହାର କରିଦେଲା। ଆଲଫା ମିଳିଗଲା ଏତିକି, ବିଟା ମିଳିଗଲା ଆମକୁ ଏତିକି। ଅତଏବ କ'ଣ? ନିର୍ଣ୍ଣୟ ସମାଧାନରେ ଏକ୍ସ ର ମୂଳଦ୍ୱୟ ଯଥାକ୍ରମେ 3q minus 2p ହେବ ଲେଖିକି ଆନ୍ସର ଲେଖିନେବ। ବର୍ତ୍ତମାନ ଆଜି ପାଇଁ 5ଟା ଭିଡ଼ିଓ ଏ ତମମାନଙ୍କୁ ପଠଉଛି। ନେକ୍ସଟ 5ଟା ଭିଡ଼ିଓ ତମମାନଙ୍କ ପାଇଁ ପଠେଇବି, ତମମାନେ କମେଣ୍ଟ କର। ଏବଂ ଆଉ ନେକ୍ସଟ କ୍ୱେଶ୍ଚିନ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି ନା, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ତମମାନଙ୍କୁ ବତେଇବି। ଆଜି ପାଇଁ ଏତିକି। Thanks for watching, thank you.